ଆଗମନ ସାଙ୍ଗକୁ ଓଡ଼ିଶାର କୋଣ ଅନୁକୋଣରେ ଫଗୁ ଦଶମୀ ତଥା ଦୋଳ ଦଶମୀ ଦିନଠାରୁ ରାଧାକୃଷ୍ଣଙ୍କର ମିଳିତ ଯୁଗଳ ମୂର୍ତ୍ତି ସ୍ୱତନ୍ତ୍ର ବିମାନରେ ଗ୍ରାମ ଭ୍ରମଣ କରିଥାନ୍ତି। କେଉଁଠି କେଉଁଠି ଦୋଳ ମଣ୍ଡପମାନଙ୍କରେ ବିଭିନ୍ନ ଗ୍ରାମରୁ ଆସିଥିବା ବିମାନଗୁଡ଼ିକୁ ନେଇ ମେଲଣ କରାଯାଇଥାଏ। ଯାନିଯାତ୍ରାରେ ଖୁସିର ମାହୋଲ ପୁରା ଜମିଯାଏ। ବିକା କିଣା ଚାଲେ, କ୍ଷୀରି ପୁରୀ ପିଠାପଣାରେ ଆନନ୍ଦ ମନାନ୍ତି ଲୋକମାନେ। ବିଶେଷ କରି ଗୋପାଳ ସମ୍ପ୍ରଦାୟରେ ଗୋରୁ, ଗାଈ, ମହିଷୀ ଆଦିଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ସମସ୍ତ ପରିବାର ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ପୁରୁଷମାନେ ନୂଆ ବସ୍ତ୍ର ପିନ୍ଧି ଗୋଠକୁ ବାହୁଙ୍କି ଭାର ବହନ କରି ଯାଇଥାନ୍ତି ଗୋଠ ପୂଜା ପାଇଁ। ଗୋପାଳ ଯୁବାମାନେ ହାତରେ କାଠି ଧରି ଲଉଡ଼ି ଖେଳି ଖେଳି ଗୋପାଳ ଓଗାଳ ଗାନ କରି ଗୋଠ ଯାଏ କଢ଼େଇ ନେଇଥାନ୍ତି। ଗୋପାଳ ଓଗାଳରେ କୃଷ୍ଣ ରାଧାଙ୍କ ପ୍ରେମ କାହାଣୀ ଜୀବନ୍ତ ହୋଇଉଠେ। ନଟୁ ଚୋରି, ବସ୍ତ୍ର ଚୋରି, ଲବଣୀ ଚୋରି ଆଦି ବିଷୟକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଓଗାଳ କାବ୍ୟ ଲେଖିଯାଇଛନ୍ତି, ତାହା ଗୋପାଳ ସମ୍ପ୍ରଦାୟର ଗୀତି କବିତା ବା ଓଗାଳ ଭାବେ ପ୍ରଚଳିତ ହୋଇଆସୁଛି। ବାସ୍ତବରେ ଦୋଳପୂର୍ଣ୍ଣମୀର ରଙ୍ଗୀନ ବାତାବରଣ ବେଶ୍ ଚିତ୍ତାକର୍ଷକ ହୋଇଥାଏ। ଏହି ପରମ୍ପରା କାହିଁ କେବେଠାରୁ ଚାଲିଆସୁଛି। ଆମେ ଆପଣଙ୍କୁ ଦେଖାଉଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ପୋସଲ ଗ୍ରାମର ଗୋପାଳ ଭାଇମାନଙ୍କ ଗୋଠ ପୂଜାକୁ ଯାଉଥିବାର ଦୃଶ୍ୟ।
ଯମୁନା କୂଳରେ ମୁକ୍ତା ଗଛ ଲଗାଇବା, ତା ଫୁଲ ଫଳେ ତାକୁ ମଣ୍ଡଣୀ କରିବା। ଦିନେ ଯମୁନା କୂଳରେ ଶ୍ରୀନନ୍ଦନନ୍ଦନ ଖେଳୁ ଖେଳୁ ବିଚାରିଲେ ନିଜ ମନେ ମନ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବନ୍ଦ ଓଡ଼ିଶା।